ଯେମିତିକି ମୁଁ କହିଥିଲି କି ମୋ ଗାର୍ଡ଼େନକୁ ମୁଁ ରିସେଟ୍ କରୁଛି, ତ 3-4 ଦିନ ହେଲାଣି ଗାର୍ଡ଼େନରେ କାମ କରି କରି ପୁରା ଅବସ୍ଥା ଖରାପ ହେଇଗଲାଣି। କାହିଁକିନା ଏଇ ମାସ ଯଦି ମୁଁ ଗାର୍ଡ଼େନରେ କାମ ନ କରୁଛି, ତାହେଲେ ମୁଁ ବହୁତ ଲେଟ୍ ହେଇଯିବି ୱିଣ୍ଟର ସିଜନ୍ ପାଇଁ। ୱିଣ୍ଟର ସିଜନରେ ଯାହା ବି ଫୁଲ ପନିପରିବା ଲଗାଯିବା କଥା, ମୋର ପ୍ରାୟ ଡେରି ହେଇଗଲାଣି। ଆଉ ବର୍ଷା ଦିନ ପରେ ଗାର୍ଡ଼େନରେ ବହୁତ କାମ ବଢ଼ିଯାଏ। ତ ଗୋଟେ ଲୋକକୁ ଡାକିକି, ତାଙ୍କର ହେଲ୍ପ ନେଇକି ଏଇ ରେଡ଼୍ କଲର୍ ଯେଉଁ ଷ୍ଟାଣ୍ଡ ଗୁଡ଼ା ଦେଖିଲେ, ସେଇଗୁଡ଼ା ଆମେ ଅର୍ଡ଼ର ଦେଇକି ପୁଣି ନୂଆ ବନେଇଛୁ। ଆଉ କେତେଟା ଆହୁରି ବି କେତେଟା ଲାଗିବ। ଆଗରୁ ବି କେତେ ଗୁଡ଼ା ବନେଇକି ସବୁ ତାହାରି ଉପରେ ପଟ୍ ଗୁଡ଼ା ରଖାଯାଇଛି। ତ ସେଦିନ ତ ସନ୍ଧ୍ୟା ହେଇଗଲା କାମ ସରିଲା ବେଳକୁ। ମୋତେ ବି ଦିନ ଯାକ ଖରାରେ ଛାତ ଉପରେ ରହିବାକୁ ପଡ଼ିଥିଲା। ବହୁତ କଷ୍ଟ ହେଇଥିଲା ସେଦିନଟା। ଆଉ ସେଦିନ ଟିକେ ମିଲିବଗ୍ ହେଇଥିଲେ ବୋଲି ଅଧିକ ମୁଁ ସ୍ପ୍ରେ କରିଦେଇଥିଲି। ଆଉ ସେ ସ୍ପ୍ରେରେ ଦେଖିପାରୁଥିବେ, ଏଇଠି ଜନ୍ଦା ବି ସବୁ ମରିଯାଇଥିଲେ କେତେ ଗୁଡ଼ା। ତଥାପି ତାଙ୍କର ବଂଶ ନିପାତ ହେଇନି। ଗଛ ମୂଳରେ ସବୁ ସେ ଘର କରିକି ପୁରା କୁଣ୍ଡଟାକୁ କଭର୍ କରିଦେଇଛନ୍ତି। ଆଉ ଗଲା କାଲି ମୁଁ ମଞ୍ଜି ସବୁ ଲଗେଇଛି, ଶୀତ ଦିନର ଫୁଲ ଆଉ ପନିପରିବାର ମଞ୍ଜି। ଆଜି ସକାଳେ ଗାର୍ଡ଼େନକୁ ଯାଇକି ଫୁଲ ତୋଳିବା ସହିତ କିଛି ହାରଭେଷ୍ଟ କରିଥିଲି। ପ୍ରଥମେ ତୋଳିଥିଲି କେତେଟା ଭେଣ୍ଡି। ଭେଣ୍ଡି ସରିବାକୁ ବସିଲାଣି। କେତେଟା ଗଛ ସେଦିନ ଉପାଡ଼ି ଦେଇଛି, ଯଦିଓ ସେଥିରେ କଷି ବି କେତେଟା ଲାଗିଥିଲା, ତଥାପି ମୁଁ ଉପାଡ଼ି ଦେଲି, କାହିଁକିନା ଜାଗା ଫାଙ୍କା ନ କଲେ ପୁଣି ୱିଣ୍ଟର ସିଜନ୍ ପାଇଁ ଯେଉଁ ଗଛ ସବୁ ଲଗେଇବାକୁ ମୋତେ ଆଉ ଜାଗା ମିଳିବନି। ସେଥିପାଇଁ କେତେଟା ଗଛ ଉପାଡ଼ିକି ଆଉ ଯେତେ ଗୁଡ଼ା ଟିକେ ଭଲ କଣ୍ଡିସନରେ ଥିଲା, ସେଇଗୁଡ଼ାକୁ ରଖିଛି। ଏଇ କେତେଟା ଭେଣ୍ଡି ବାହାରି ସାରିଲେ ତାକୁ ବି ସବୁ ଉପାଡ଼ି ଦେବି। ଏଇ 3-4 ଦିନ ହେଇଗଲାଣି ପ୍ରବଳ ଟାଣ ଖରା ହେଉଛି, ମାନେ ବହୁତ ବାଧୁଛି ଖରାଟା। ଛାତ ଉପରକୁ ତ ଗଲାବେଳକୁ ଯେମିତି ମୁହଁ ଫୁହଁ ପୋଡ଼ି ଯାଉଛି ସେମିତି ଲାଗୁଛି। ତଥାପି ଯିବାକୁ ତ ପଡ଼ୁଛି, ଯାହା ବି କାମ ଅଛି କରିବାକୁ ପଡ଼ୁଛି। ଆଉ ଯେଉଁଦିନ ମୁଁ ଗାର୍ଡ଼େନରେ କାମ କଲି, ସେ ଲୋକ ଡାକିକି, ଯେହେତୁ ଲୋକକୁ ଡାକିଥିଲି, ତ ମୋତେ ବି ସେଠି ରହିବାକୁ ପଡ଼ିଲା, କାହିଁକିନା ତାଙ୍କୁ ଏମିତି ବତେଇଲେ ସେ କରିପାରିବେନି। ମୋତେ ସେଠି ପ୍ରେଜେଣ୍ଟ ରହିକି ତାଙ୍କୁ ହେଲ୍ପ କରିକି, ବଡ଼ ବଡ଼ କୁଣ୍ଡ ସେ ଏକୁଟିଆ ଉଠେଇ ପାରୁନଥିଲେ, ମୋତେ ବି ଲାଗିକି ତାଙ୍କ ସହିତ ଉଠା ଟେକା କରିକି ଦିନ ଯାକ ଖରାରେ ରହିକି ଛାତ ଉପରେ, ସେଦିନ ସନ୍ଧ୍ୟାବେଳକୁ ମୋର ପୁରା ଅବସ୍ଥା ଖରାପ ହେଇଯାଇଥିଲା। ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ମୁଁ ପଡ଼ିଲି। ମାଇଗ୍ରେନ୍ ବି ମୋର ଅଛି, ମାଇଗ୍ରେନ୍ ବି ବାହାରି ପଡ଼ିଥିଲା। ଯାହା ବି ହଉ, କାମଟା ସରିଛି, କିନ୍ତୁ ସମ୍ପୂର୍ଣ୍ଣ ସରିନି, ଆହୁରି ବାକି ଅଛି। ଖାଲି ଯେମିତି ସେମିତି ସେଦିନ କୁଣ୍ଡ ଗୁଡ଼ାକୁ ଏମିତି ରଖି ଦିଆଯାଇଛି, ତାକୁ ଭଲ କି ଆହୁରି ସେଟ୍ କରାଯାଇନି ସଜେଇକି। ତାକୁ ପୁଣି ମୁଁ କରିବି ସମୟ ଦେଖିକି ଧୀରେ ଧୀରେ, ଆହୁରି 3-4 ଦିନ ଲାଗିବ ମୋତେ। ଏବେ ମୁଁ ଗଲା କାଲି ମଞ୍ଜି ସବୁ ଆଗ ଲଗେଇ ନେଲି, କାହିଁକିନା ମଞ୍ଜି ନ ଲଗେଇଲେ ଗଛ ଉଠିବା ପାଇଁ ଟାଇମ୍ ଲାଗିବ। ନିହାତି ଚାରା ରେଡ଼ି ହେବାକୁ ମାସେ ଲାଗିଯିବ। ତ ଆପଣ ତ ଦେଖିଲେ, ମୁଁ ଭେଣ୍ଡି ତୋଳିଲି, ଲଙ୍କା ତୋଳିଲି, ଚାଇନା କମଳା ତୋଳିଲି। ଆଉ ଏବେ ଏଇଟା ଯେଉଁ ତୋଳୁଛି, ଏଇଟା ହେଉଛି ମେକ୍ସିକାନ କରିଏଣ୍ଡର। ବହୁତ ଲୋକ ପଚାରନ୍ତି। ଏଇଟା ସେମ୍ ଧନିଆ ପତ୍ର ଭଳିଆ ୟୁଜ୍ କରାଯାଏ ଖାଦ୍ୟରେ, ପୁରା ବାସ୍ନା ବି ସେମ୍ ଧନିଆ ପତ୍ର ଭଳିଆ। ଆଉ ବର୍ଷ ସାରା ଗାର୍ଡ଼େନରେ ଗ୍ରୋ ହେଇକି ରହିଥାଏ, ଆଉ ତା ଦେହରୁ ମଞ୍ଜି ବାହାରିକି ପୁଣି ନୂଆ ନୂଆ ଗଛ ବି ସବୁ ରେଡ଼ି ହେଇଯାଏ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ରହିଲି, ବାଏ ବାଏ।